ନୂଆପଡ଼ା ଉପନିର୍ବାଚନ ଜମୁଛି ପ୍ରଚାର ମଇଦାନ। 7ରେ ମୁହାଁମୁହିଁ ହେବେ ମୋହନ ଏବଂ ରେଭନ୍ଥ। ନୂଆପଡ଼ାରେ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସାଲେଭଟା ଠାରେ ରେଭନ୍ତଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହେବ। ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ କରିବେ ପ୍ରଚାର। 7ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଗୋଟିଏ ପଟେ ଆସନ୍ତା 3 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବା ପାଇଁ ଯିବେ। ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଇଦାନକୁ ଓହ୍ଲାଇବେ। ଅନ୍ୟପକ୍ଷରେ ଗୋଟିଏ ଦିନରେ 7 ତାରିଖରେ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକମାନେ ପ୍ରଚାର କରିବେ। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାଇ ନୂଆପଡ଼ାରେ ପ୍ରଚାର କରିବାର ସୂଚନା ରହୁଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, 7 ତାରିଖରେ ହାଇ ଭୋଲ୍ଟେଜ ପ୍ରଚାର ଚିତ୍ର ଆସୁଛି। ନୂଆପଡ଼ା ମଇଦାନ ବର୍ତ୍ତମାନ କମ୍ପୁଛି। ଇଏ 7 ତାରିଖ ଦିନ ଇଏ କମ୍ପନ ଆଉ ଅଧିକ ହେବ, କାହିଁକି ନା କଂଗ୍ରେସ ପକ୍ଷରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବିଜେପି ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାଇ ନୂଆପଡ଼ାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବୋଲି ସୂଚନା ରହୁଛି।
ଭାବରେ ଶୁଭସ୍ମିତା, ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ରାଜ୍ୟବାସୀଙ୍କର ନଜରରେ ରହିଛି ନୂଆପଡା ଏବଂ ଏହାରି ଭିତରେ ନୂଆପଡାରେ 7 ତାରିଖ ଦିନ ଗୋଟିଏ ହାଇ ଭୋଲ୍ଟେଜ ପାୱାର ଶୋ କରାଯିବ। କାହିଁକି ନା ଆପଣ ଜାଣିଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେଭନ୍ଥ ରେଡ୍ଡି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିତରେ ବିଗ ଫାଇଟ ଦେଖିବାକୁ ମିଳିବ। ଉଭୟ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ମୁହାଁମୁହିଁ ହେବେ, କାହିଁକିନା ଦୁଇଟି ସମାବେଶ କରାଯିବ। ଦୁଇଟି ସମାବେଶରେ ଦୁଇ ଜଣ ଯାକି ପ୍ରଚାର କରିବେ, ପ୍ରସାର କରିବେ। ଦୁଇ ଜଣଙ୍କର ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ଘାସିରାମ ମାଝୀ ଯିଏ ରହିଛନ୍ତି, ଉଭୟଙ୍କ ପାଇଁ ଗୋଟେ ପ୍ରକାର ଭୋଟ ଭିକ୍ଷା କରିବେ, ଅର୍ଥାତ୍ ନୂଆପଡା ବାସୀଙ୍କର ମୁଡ ଜିଣିବେ। କାହିଁକିନା ହାତ ଦଳ ସେଠି ଗୋଟେ ପ୍ରକାର କର ବା ମର ପରିସ୍ଥିତି କରୁଛି। କାହିଁକିନା ଆପଣ ଜାଣିଛନ୍ତି, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ 2024 ନିର୍ବାଚନରେ ଥିଲେ, ସେ ବର୍ତ୍ତମାନ କଂଗ୍ରେସର ଜିଲ୍ଲା ସଭାପତି ରହିବା ସହ କଂଗ୍ରେସର ସେ କ୍ୟାଣ୍ଡିଡେଟ ହେଇଛନ୍ତି। ଅର୍ଥାତ୍ 50,000 ଭୋଟ ସେ ଭାବୁଛନ୍ତି କଂଗ୍ରେସରେ କନଭର୍ଟ କରି ବିଜୟ ହାସଲ କରିବେ। କାହିଁକିନା ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ସେ ଟକ୍କର ଦେଇଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହଉଛି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ସତ୍ତା ସପକ୍ଷରେ ଆସିଛି ତଥା ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ଏପରି ସ୍ଥିତିରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ଲଢେଇ ଲଢୁଛି ଏବଂ ସାଇଲେଣ୍ଟ ଜୋନ୍ ହବା ପୂର୍ବରୁ ଆପଣ ଜାଣିଛନ୍ତି ନୂଆପଡାରେ 11 ତାରିଖରେ ଭୋଟ ହେବାକୁ ଯାଉଛି, ତା ପୂର୍ବରୁ ସାଇଲେଣ୍ଟ ଜୋନ୍ ହବାର ରହିଛି 9 ତାରିଖ ଠାରୁ। ତେବେ ତା ପୂର୍ବରୁ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର କରାଯାଉଛି ଏବଂ ସେଇ କ୍ରମରେ ଆପଣ ଦେଖିବେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ହବ ଏବଂ ବିଗ ଫାଇଟ ଦେଖାଯିବ। ଏବଂ ରେଭନ୍ଥ ରେଡ୍ଡିଙ୍କୁ ନେଇକି ଆପଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଇଏ ଯୋଉ ଦୁଇ ଦଳ ଭିତରେ ଟକ୍କର ଭିତରେ ଭାରତୀୟ ଜନତା ପାର୍ଟିର ବିଜୟ ଆପଣ ଯଦି ଦେଖିବେ ଭଲ ରହିଛି। କାହିଁକିନା ଏବେ ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ, ଆପଣ ରେଭନ୍ଥ ରେଡ୍ଡିଙ୍କର ଭୂମିକା ଯଦି ଆପଣ ଦେଖିବେ, ଲୋକପ୍ରିୟତା ଏତେ ରହିଛି, ଗୋଟିଏ ସଂସ୍ଥାକୁ ପରିବର୍ତ୍ତନ କରିଦେଇଥିଲେ ରେଭନ୍ଥ ରେଡ୍ଡି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗୋଟିଏ ରାଜ୍ୟର ବନିଛନ୍ତି। ତେବେ ସେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଯେତେବେଳେ ଦେଢ ବର୍ଷର ସରକାର ରହିଛି ମୋହନ ମାଝୀଙ୍କର, ତାଙ୍କ ସରକାରଙ୍କୁ ଟକ୍କର ଦେବାକୁ ଆସୁଛନ୍ତି। ତେବେ ତାଙ୍କ ମୁତାବକ ଯଦି ଆପଣ ଦେଖିବେ, ଦୁଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଫାଇଟ କରିବେ, ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ଭାବେ ଦୁଇ ଦଳଙ୍କ ଭିତରେ, ଆପଣ କଂଗ୍ରେସ ପକ୍ଷରୁ ଯଦି ଆପଣ ଦେଖିବେ ତାଙ୍କ ଷ୍ଟ୍ରାଟେଜିର କଥା ସେ କହିବେ। ଭାରତୀୟ ଜନତା ପାର୍ଟି ସରକାର ଯଦି ଆପଣ ଦେଖିବେ ଦୀର୍ଘ ଦିନ ଧରି ଯୋଉଭଳି ଭାବରେ ସେ ସରକାରରେ ଲୋକ ଅଭିମୁଖୀ କରିଛନ୍ତି, ଲୋକଙ୍କୁ ଭୋଟ ଦେଇଛନ୍ତି, ଲୋକଙ୍କ ପାଇଁ ଯୋଜନା ସବୁ କରିଛନ୍ତି, ତାହା ମଧ୍ୟ ବଖାଣିବେ। ତେବେ ଯଦି ଆପଣ ଦେଖିବେ ଦୁଇ ଦଳ ପକ୍ଷରୁ ଜଣେ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିବ, ଆଉ ଜଣେ ରାଜ୍ୟ ସରକାରଙ୍କ ବିପକ୍ଷରେ ଯଦି ଆପଣ ଦେଖିବେ ନାରାବାଜି କରିବ। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ 7 ତାରିଖ ଦିନ ଉଭୟ ଦଳ ଭିତରେ ଗୋଟିଏ କଡା ଫାଇଟ କରାଯିବ ଏବଂ ମଞ୍ଚ ମଧ୍ୟ ଉଭୟ ଦଳର ପ୍ରସ୍ତୁତ କରାଯାଇଛି, ରୋଡ ଶୋ ମଧ୍ୟ ରହିଛି, ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଇଏ ଯୋଉ ଦୁଇ ଦଳର ସେଦିନ ଆଣକାନ ଟକ୍କର। ଇଏ କୋଉଠି ନା କୋଉଠି ଦୁଇ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପରୀକ୍ଷା କରାଯିବ ଯେ କାହାର ପ୍ରକୃତରେ କେତେ ଲୋକପ୍ରିୟତା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଜିଣି ପାରିଛନ୍ତି ଏବଂ ଗୋଟିଏ ପଡୋଶୀ ରାଜ୍ୟରୁ ଆସୁଥିବା ମୁଖ୍ୟମନ୍ତ୍ରୀ କେତେ ତାଙ୍କ ଦଳର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ସପକ୍ଷରେ ଜନମତ ପ୍ରସ୍ତୁତ କରିପାରୁଛନ୍ତି।
ଇଏ ଗୋଟିଏ ପଟେ କହିପାରିବା 3 ତାରିଖରେ ଯାଉଛନ୍ତି ନବୀନ, 7 ତାରିଖରେ ରେଭନ୍ଥ ଏବଂ ମୋହନ ମାଝୀ ପ୍ରଚାର କରିବେ। ଇ ପାୱାର ଶୋର ଚିତ୍ର ଯାହା ରହୁଛି, ଏହାରି ଭିତରେ ଯଦି କହିବା ଅନ୍ୟ କେଉଁ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇ ସାରିଛନ୍ତି ପ୍ରଚାର ମଇଦାନକୁ ଉଷ୍ମ କରିବା ପାଇଁ, ସେ ନେଇ କିଛି ସୂଚନା ଆସୁଛି? କାହିଁକିନା କଂଗ୍ରେସ ଏବଂ ବିଜେପିର ପାଖାପାଖି ସବୁ ନେତା ବର୍ତ୍ତମାନ ନୂଆପଡ଼ାରେ ରହି ପ୍ରଚାର କରୁଥିବାର ଚର୍ଚ୍ଚା ହେଉଛି।
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଜୋନାଲ ଦାୟିତ୍ୱ ହଉ ନେତୃତ୍ୱ ହଉ ସମସ୍ତଙ୍କୁ ଦିଆଯାଇଛି, ତେବେ ସେମାନେ ମଧ୍ୟ ଡେରା ପକାଇଛନ୍ତି। ପଡୋଶୀ ରାଜ୍ୟର ମଧ୍ୟ ଯେଉଁମାନେ ହେଭିୱେଟ ରହିଛନ୍ତି, ବିଶେଷ କରି ଛତିଶଗଡ଼ କଥା କହିବେ, ରାଷ୍ଟ୍ରୀୟ ଦଳ ଦୁଇ ଦଳ ମଧ୍ୟ ରହିଛି, ସେ ଦଳର କଥା କହିବେ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆପଣ ଜାଣିଛନ୍ତି ଆସନ୍ତା କାଲି ଏବଂ 7 ତାରିଖ ଦିନ ମଧ୍ୟ ମଇଦାନକୁ ଓହ୍ଲାଇବାର ଯୋଜନା ରହିଛି। ତେବେ ଗୋଟେ ପ୍ରକାର ନୂଆପଡାରେ ମିନି ରାଜଧାନୀ ପାଲଟିଛି, ଅର୍ଥାତ୍ ମିନି ସ୍ମାର୍ଟ ସିଟି ପାଲଟିଛି ଏବଂ ମିନି ସଚିବାଳୟ ମଧ୍ୟ ପାଲଟିଛି। କାହିଁକିନା ମନ୍ତ୍ରୀ ପରିଷଦର ସଦସ୍ୟ, ଅପୋଜିସନର ସଦସ୍ୟ ସମସ୍ତେ ସେଠି ଧାଇଁଛନ୍ତି। ଦେଶର ରାଜଧାନୀର ମଧ୍ୟ ତୁଙ୍ଗ ନେତୃତ୍ୱ ମଧ୍ୟ ସେଠାରେ ଆଗମନ ରହିଛି। ତେବେ ସମସ୍ତେ ଉଭୟ ଦଳର ପ୍ରାର୍ଥୀଙ୍କ ପାଇଁ ଗୋଟେ ପ୍ରକାର ଭୋଟ ଭିକ୍ଷା କରୁଛନ୍ତି ଏବଂ ମନ ଜିଣିବାରେ ଲାଗିଛନ୍ତି ଜନତାଙ୍କର ଯେ ପ୍ରକୃତରେ ଜନମତ କେଉଁଭଳି ଭାବରେ ତାଙ୍କ ଦଳ ସପକ୍ଷରେ ଆସିବ। ଏବଂ ରାଜୁ ଭାଇ ଢୋଲକିଆ, ଅର୍ଥାତ୍ ଯିଏ ପୂର୍ବତନ ବିଧାୟକ ସ୍ୱର୍ଗ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ପାଖାପାଖି ଲକ୍ଷେ ଭୋଟ ପାଇଥିଲେ ସେ। କିନ୍ତୁ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଏକ ଦଳରୁ ଆସି ଯେତେବେଳେ ଲଢୁଛନ୍ତି, ତେବେ ବାପାଙ୍କ ଭୋଟ କେଉଁଭଳି ଭାବରେ ବଜାୟ ରଖିବେ? ଏବଂ ଅନ୍ୟପଟେ ଅତାବିରାର ପୂର୍ବତନ ବିଧାୟିକା ତଥା ଭାରତୀୟ ଜନତା ପାର୍ଟି ଭାରତୀୟ ଜାତୀୟ କଂଗ୍ରେସକୁ ଟକ୍କର ଦେଉଥିବା ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ଯେତେବେଳେ ମଧ୍ୟ ସେଠି ଲଢୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତେବେ ତାଙ୍କ ସପକ୍ଷରେ ମଧ୍ୟ ଜନମତ ସଂଗ୍ରହ କରିବା ପାଇଁ ବିଜୁ ଜନତା ଦଳର 50 ବିଧାୟକଙ୍କ ସହ ଦଳର ବରିଷ୍ଠ ବିଧାୟକ ମଧ୍ୟ ସେଠି ପହଞ୍ଚନ୍ତି। ତେବେ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ମାନଙ୍କର ଯେତେବେଳେ ଟକ୍କର ହବ, ସେତେବେଳେ ବି ହିଁ ଜଣା ପଡିବ ଯେ ଜନମତ କିଏ କେତେ ନିଜ ସପକ୍ଷରେ ଟାଣି ପାରୁଛି।